ଫ୍ଲାଏ ଓଭରରୁ ଖସିଲା ଲୁହା ରଡ୍। ସମ୍ବଲପୁରରୁ ଆସିଛି ଏଭଳି ଅଘଟଣର ଖବର। ପଣ୍ଡା ଇନ୍ ଫ୍ରାର କାମ ବେଳେ ଏ ରଡ୍ ଖସିଛି। ସମ୍ବଲପୁର ମହିଳା ଥାନା ସମ୍ମୁଖରେ ଫ୍ଲାଏ ଓଭରରୁ ଲୁହା ରଡ୍ ଖସି ପଡ଼ିବାରୁ ବାଇକ୍ ଆରୋହୀ ଗୁରୁତର ହୋଇଛନ୍ତି। ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନୀଳାଚଳ ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନୀଳାଚଳ, କ'ଣ ପୁରା ଘଟଣା?
ଦେଖନ୍ତୁ, ଏଠି ବିଜି ରୋଡ, ସମ୍ବଲପୁରର ସବୁଠୁ ମୁଖ୍ୟ ରାସ୍ତା, ଯୋଉଟା ସବୁଠୁ ଅଧିକ ଗହଳି ରାସ୍ତା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠୁ ଲକ୍ଷ୍ମୀ ଟକିଜ ରାସ୍ତା, ଏବଂ ଏଇଟା ସଂଯୋଗ କରୁଛି ବୁଢା ରାଜା ଅଇଁଠାପାଲିକୁ। ଏବଂ ଏ ଯୋଉ ବ୍ୟସ୍ତତା ଭିତରେ ଦୁଇ ପଟେ ଯୋଉ ସର୍ଭିସ ରୋଡ ଅଛି, ଏଠି ଲୋକମାନେ ଯିବା ଆସିବା କରିବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଇ ଗହଳି ଭିତରେ ବି ପଣ୍ଡା ଇନଫ୍ରାର ଉପରେ କାମ ଚାଲିଥିଲା, ଯୋଉଟା ଆପଣଙ୍କର ଫ୍ଲାଏଓଭର କାମ ଚାଲିଥିଲା। ଏବଂ ଫ୍ଲାଏଓଭର କାମ ଚାଲିଥିଲା ବେଳେ ଉପରୁ ଲୁହା ରଡ ଗୋଟେ ଖସି ପଡିଲା ଏବଂ ବାଇକ ଆରୋହୀ ଯିଏ ଅତୁଲ୍ୟ କୃଷ୍ଣା ଦାସ ବୋଲି ଯାହା ନାଁ କୁହାଯାଉଛି, ଅତୁଲ୍ୟ କୃଷ୍ଣା ଦାସ ଉପରେ ପଡିଥିଲା ଲୁହା ରଡଟା ଏବଂ ସେ ଘଟଣାସ୍ଥଳରେ ଗୁରୁତର ଆହତ ହେଇଥିଲେ, ତାଙ୍କ ମୁଣ୍ଡ ଫାଟି ଯାଇଥିଲା। ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକମାନେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଲେ। ସେଠି ପ୍ରାଥମିକ ଚିକିତ୍ସା ପରେ ଅବଶ୍ୟ ତାଙ୍କର ବର୍ତ୍ତମାନ ଗୁରୁତର ରହିଛି ଏବଂ ବୁର୍ଲାକୁ ବର୍ତ୍ତମାନ ତାଙ୍କୁ ସିଫ୍ଟ କରାଯାଇଛି। ବୁର୍ଲା ସର୍ଜରୀ ୱାର୍ଡ 3ରେ ତାଙ୍କୁ ଏବେ ଆଡମିଟ କରାଯାଇଛି ଏବଂ ତାଙ୍କ ଅବସ୍ଥା ଗୁରୁତର ରହିଛି ବୋଲି ଯାହା ବୁର୍ଲା ଡାକ୍ତରଖାନା ସୂତ୍ରରୁ ପ୍ରକାଶ। ମନୋଜ।
ବହୁତ ବହୁତ ଧନ୍ୟବାଦ ନୀଳାଚଳ ଏ ସମସ୍ତ ସୂଚନା ପାଇଁ।